ଏଇ ସାଧାରଣ କର୍ମୀ ହିସାବରେ ଆପଣ କେତେ ଖୁସି ଅଛନ୍ତି ବିଜେପି?
ବହୁତ ଖୁସି ଅଛି। ମୁଁ ଜଣେ ସାଧାରଣ କର୍ମୀ ହିସାବରେ ଭୁବନେଶ୍ୱର ରହୁଛି, ଉତ୍ତର ନିର୍ବାଚନ ମଣ୍ଡଳୀରେ। ମୁଁ ବିଜେପିର ଜଣେ ପ୍ରାଥମିକ ସଦସ୍ୟ। ତେଣୁ ମୁଁ ଯେତିକି ଖୁସି ଅଛି, ଖାଲି ମୋ ଖୁସି କଥା ମୁଁ କହିବିନି, ସାରା ଓଡ଼ିଶାବାସୀ ଆଜି ଖୁସି, ସାରା ଦେଶ ଆଜି ଖୁସି, ସମଗ୍ର ଭୁବନେଶ୍ୱରବାସୀ ଖୁସି।
ଯେତେ ସକାଳ ଆପଣ ଉଠିଲେ, ଆଜି ଭୋଟ ଗଣତି ହେବ, ତ ଆପଣଙ୍କୁ ଠାକୁରଙ୍କୁ ନମସ୍କାର।
ମୁଁ 7:48ରେ ମୁଁ ଟିଭି ଆଗରେ ବସିଛି ଯେ ଆମର ସରକାର ଆଜି ଜିତିବ ଏବଂ ଡବଲ ଇଞ୍ଜିନ୍ ସରକାର ଆମ ଓଡ଼ିଶାରେ ହେବ। ଏ କଥା ମୁଁ ନିଶ୍ଚିତ ଭଲ ଭାବରେ ମୁଁ ଏଥର ନମସ୍କାର କଲି ଗାଧେଇକି ଠାକୁରଙ୍କୁ। ମୁଁ ମନ ଭିତରେ ନିଶ୍ଚିତ ମୋର ଉଙ୍କି ମାରୁଥିଲା, ଆମେ ନିଶ୍ଚିତ ଏଥର ସରକାର ଗଠନ କରିବୁ, ଏ ବିଶ୍ୱାସ ଆମର ସେତେବେଳେ ହିଁ ଥିଲା।
ଯେତେ ବିଜେଡ଼ି ଆଗୁଆ ହେଉଛି, ଯେତେ ଆପଣ ମନରେ ଗୋଟେ ଆସୁଥିବ, ବିଜେଡ଼ି ଆଗୁଆ ହେଲା, ବିଜେପି ପଛେଇ ହେଲା। ସେତେ ମନରେ ଆପଣ କ'ଣ ହେଉଥିବ?
ନାଇଁ, ଇଏ ତ ଟ୍ରେନ୍ ଚାଲିଥାଏ। ଏ ଦେଖନ୍ତୁ ଆଜ୍ଞା, ଇଏ ତ ଗୋଟେ ଟ୍ରେନ୍ ଚାଲିଥାଏ। ତେଣୁ ଇଏ ଟ୍ରେନ୍କୁ ଦେଖିକି ସମସ୍ତେ ଖୁସି ହେବା ଆବଶ୍ୟକତା ନାହିଁ। କିନ୍ତୁ ଆମେ ବହୁ ଆଗରୁ ଜାଣିଥିଲୁ ଏଠି ବିଜେପି ଏକାକୀ ସରକାର କରିବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ମାନେ ଓଡ଼ିଶାରେ ବିଜେପି ଯେତେ ଯେଉଁ ସବୁ ସର୍ଭେରେ ଯେ ବିଜେପି 15-16 ସିଟ୍ ନିଅନ୍ତା, କିନ୍ତୁ 19ଟା ସିଟ୍ ନେଲା, କେବେ ଭାବିଥିଲେ ଆପଣ?
ଦେଖନ୍ତୁ, ଜନତା ହେଉଛନ୍ତି ଜନାର୍ଦ୍ଦନ। ତେଣୁ ଜନତା ଯେତେବେଳେ ଚାହିଁଛନ୍ତି, ଆଜି 19ଟା ନୁହଁ, ଜନତା ଯଦି ଚାହିଁଥାନ୍ତେ 21ଟାରେ ବି ଆମେ 21ଟା ନେଇଥାନ୍ତୁ। ସେ କଥା ବି ଆମର ସଭାପତି ମନମୋହନ ସିଂ, ମନମୋହନ ସାମଲ ପ୍ଲସ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ମ୍ୟାଡ଼ାମ, ଏ ସମସ୍ତେ ହିଁ କହିଥିଲେ, କେନ୍ଦ୍ରୀୟ ନେତାମାନେ ବି କହିଥିଲେ ଯେ ଆଗାମୀ ଦିନରେ ଆମେ ଏଠି ଓଡ଼ିଶାରେ 21ରୁ 21 ସିଟ୍ ନେବୁ। କିନ୍ତୁ ଦୁଃଖଦ ବିଷୟ, କେଉଁଠି ନା କେଉଁଠି ଆମର ଟିକେ ତୃଣମୂଳ ସ୍ତରରେ ଟିକେ ସଂଗଠନରେ ଟିକେ ଅବହେଳା ରହିଛି, ଯେଉଁଥିପାଇଁ ଆମେ ଗୋଟେ ଦୁଇଟା ଇଏ ଆପଣଙ୍କର ସିଟ୍ ହରାଇଛୁ।
ଯେତେ ଟିଭି ଆପଣ ବସିଥିଲେ, ସେ ପୁଣି ବିଜେପି ପାର୍ଟି ଅଫିସ୍ କାହିଁକି ଦୌଡ଼ି ଆସିଲେ?
ବିଜେପି ପାର୍ଟି ଏଥିପାଇଁ ଆମେ ଦୌଡ଼ି ଆସିଲୁ, ଆମର କର୍ମକର୍ତ୍ତାମାନେ ଆମ ନିର୍ବାଚନ ମଣ୍ଡଳୀରୁ ମଧ୍ୟରୁ ବା ୱାର୍ଡ଼ରୁ ସମସ୍ତେ ଏକତ୍ରିତ ହୋଇ ଗୋଟେ ଆସିବାର ଯେଉଁ ମାହୋଲ, ଗୋଟେ ଆସିବାର ଯେଉଁ ଖୁସି ଯେ ଅପରାଜିତା ମ୍ୟାଡ଼ାମ୍ ଏଠିକି ଆସୁଛନ୍ତି, ବୈଜୟନ୍ତ ପଣ୍ଡା ଆସିକି ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ମାନ୍ୟ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପହଞ୍ଚନ୍ତି, ଅନ୍ୟ ଦଳୀୟ ନେତାମାନେ ପହଞ୍ଚନ୍ତି, ସେ ଯେଉଁ ମାହୋଲ, ସେ ମାହୋଲର ମଜା ନେବା ପାଇଁ, ସେ ମାହୋଲର ଆନନ୍ଦ ନେବା ପାଇଁ, ସେଥିପାଇଁ ଆମେ ଆସି ବିଜେପି ସଂଘ ଅଫିସରେ ପହଞ୍ଚିଛୁ।